ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାଲାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେଶର ପୂର୍ବତନ ରାଷ୍ଟ୍ରପତି ତଥା ଜଣେ ସଫଳ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅବଦୁଲ କାଲାମଙ୍କ ଜୀବନୀ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ପ୍ରଭାବିତ କରିବ ବୋଲି ଆଶାବାଦୀ ଅଛନ୍ତି ଡକ୍ଟର ପଙ୍କଜ କୁମାର ଜେନା।
ସାର୍, ଆଜି ଯେଉଁ କାଲାମଙ୍କ ଜନ୍ମ ଜୟନ୍ତୀ ଅବସରରେ ସାର୍ କ'ଣ ହେଉଛି?
କାଲାମଙ୍କର ଆକ୍ଚୁଆଲି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଜନ୍ମଦିନ ଅକ୍ଟୋବର 15 ତାରିଖ। ତେଣୁ ତା ପୂର୍ବରୁ ଆମେ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ କରୁ। ଆଜି ସକାଳେ ଆମେ ସ୍ୱଚ୍ଛ ଭାରତରେ ଯାଇ କାର୍ଯ୍ୟକ୍ରମ କରୁଛୁ। 6ଟା ବେଳେ ସେଣ୍ଟ୍ରାଲ ସ୍କୁଲରୁ ଆମେ ଆସିଲୁ ITI ଦେଇକି ଆପଣଙ୍କର ସଦର ଥାନା ପର୍ଯ୍ୟନ୍ତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଆମ ସମସ୍ତ ଟ୍ରଷ୍ଟ ମେମ୍ବର ଅନ୍ୟମାନେ ସବୁ ଥିଲେ ଆମ ସହିତ, DRDO ଷ୍ଟାଫଙ୍କ ସହିତ ଯେତିକି କଲୁ। ଏବଂ ଆଜି ଆ ପୂର୍ବରୁ ଆମେ ଗତ ସଣ୍ଡେରେ ଆମେ କରିଥିଲୁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର କୁଇଜ୍ ଆଉ ଆର୍ଟ କମ୍ପିଟିସନ୍। ଆଜି ପୁଣି ଏଠି FM କଲେଜରେ ଆମେ ପୁରା ଜିଲ୍ଲା ସ୍ତରର ସବୁଆଡ଼ୁ ଆସିଛନ୍ତି, ଅଲ୍ ଓଭର ଡିଷ୍ଟ୍ରିକ୍ଟ ସବୁ କଲେଜରୁ ସ୍କୁଲରୁ ପିଲାମାନେ ଆସିଛନ୍ତି। ସେଠି ଆମେ କୁଇଜ୍ ଆଉ ଆର୍ଟର ପ୍ରତିଯୋଗିତା କରୁଛୁ। ଏଇଥିପାଇଁ କରୁଛୁ, ପିଲାଙ୍କ ମାନସ ପଟରେ ଆସନ୍ତାକାଲି ପିଲା ଜାଣିପାରିବନି ଯେ କାଲାମ କ'ଣ ଥିଲା, କାଲାମଙ୍କର କ'ଣ ତ୍ୟାଗ ଥିଲା, କାଲାମଙ୍କର ବାଲେଶ୍ୱର ପ୍ରତି କ'ଣ ଅବଦାନ ଥିଲା। କାଲାମଙ୍କର ଜନ୍ମଭୂମି ଯଦିଓ ଥିଲା ତାମିଲନାଡ଼ୁ, କିନ୍ତୁ କର୍ମଭୂମି ଥିଲା ବାଲେଶ୍ୱର। ଏ କର୍ମଭୂମିରେ ସେ କ'ଣ କାମ ସବୁ କରୁଛନ୍ତି, କ'ଣ ତାର ଡେଡିକେସନ୍ ସାକ୍ରିଫାଇସ୍ ଥିଲା, ସେଇ ସମ୍ବନ୍ଧରେ ପିଲାଙ୍କ ମଥା ଭିତରେ ମାନସ ମନ୍ଥନ କରିବା ପାଇଁ ଆମେ ଏଇ ପ୍ରତିଯୋଗିତା ଗୁଡ଼ିକ କରୁଛୁ। କିଛି କାଲାମ ବିଷୟରେ ପଢ଼ିକି ଆସିଥିବେ, ଯେଉଁ କୁଇଜ୍ ଦେଉଛନ୍ତି ସେମାନେ ନିଶ୍ଚିତ ଜାଣିବେ ଏବଂ କାଲାମଙ୍କ ଚିତ୍ରଟି ଯିଏ ବି କରିବ ସେ କାଲାମ କଥା ମନେ ପକାଇବ। ତେଣୁ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ କାଲାମକୁ ବାଲେଶ୍ୱର ମାଟି ନ ଭୁଲୁ, ବାଲେଶ୍ୱର ଯେଉଁ ସବୁ ପୂର୍ବ ଆଗାମୀ ପିଢ଼ିର ଯେଉଁ ଯୁବକ ଯୁବତୀମାନେ ଆସିବେ ସେମାନେ କେମିତି କାଲାମ ପ୍ରତି ଅନୁଗତ ହେବେ, କାଲାମଙ୍କ କାମ ପ୍ରତି କେମିତି ସେମାନେ ନିଷ୍ପାର ହେବେ, ସେଇ ସବୁ ପାଇଁ ଏ କାର୍ଯ୍ୟକ୍ରମ ଆମର ଚାଲୁଅଛି।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।